ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଗକୁ ଆସୁଛି ସାବିତ୍ରୀ ବ୍ରତ। ମେ 30 ତାରିଖ ଦିନ ସୋମବାର ପଡ଼ୁଛି, ସେଇଦିନ ପାଳନ କରାଯାଉଛି ସାବିତ୍ରୀ ବ୍ରତ। ସବୁ ନାରୀମାନେ ନିଜର ସ୍ୱାମୀଙ୍କର ମଙ୍ଗଳ, ନିଜ ଛୁଆଙ୍କର ମଙ୍ଗଳ ଓ ଘରର ସବୁ ସଦସ୍ୟଙ୍କର ସୁଖ ଶାନ୍ତି ପାଇଁ ଏହି ପୂଜାଟି କରିଥାନ୍ତି। ଏହି ପୂଜାଟି ସମସ୍ତେ ପ୍ରାୟ କରିପାରିବେ। ମୋତେ କେତେ ଗୁଡ଼ାଏ କୋଶ୍ଚେନ୍ ଆସୁଛି, ପୁଅ ପିଲା କେତେଜଣ କୋଶ୍ଚେନ୍ କରୁଛନ୍ତି, ଏ ବ୍ରତ ପୁଅ ପିଲା କରିପାରିବେ କି ନାହିଁ? ବ୍ରତ ଉପାସ କରିବାରେ କିଛି ବାରଣ ନଥାଏ। ବ୍ରତ ଉପାସ ସମସ୍ତେ କରିପାରିବେ, କିନ୍ତୁ ଏଇ ପୂଜାଟା ମେନ୍ କରିକି ସ୍ତ୍ରୀ ଲୋକମାନେ ହିଁ ତାଙ୍କ ସ୍ୱାମୀମାନଙ୍କର ଦୀର୍ଘାୟୁ ପାଇଁ କରିଥାନ୍ତି। କିନ୍ତୁ ଯେଉଁ ବି ପୁଅ ପିଲା ଚାହୁଁଛନ୍ତି କରିବାକୁ, ପୂଜା କରିପାରିବେ, ବ୍ରତ ରଖିପାରିବେ, କିଛି ମନା ନାହିଁ। ଏଇଟା ଗୋଟେ ଶୁଭ କାମ, ପୂଜା କରିବା ଗୋଟେ ଭଲ କଥା, ଆଉ ଉପାସ ରହିବା ବି ଗୋଟେ ଭଲ, ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ହି ଭଲ ହୋଇଥାଏ। ତ ଆପଣମାନେ ଯଦି ଚାହୁଁଛନ୍ତି ଉପାସ ରହିବାକୁ, ପୂଜା କରିବାକୁ, ତାହେଲେ ନିଶ୍ଚୟ କରିପାରିବେ। ଏଇଟା କେଉଁଠି ବି ବାରଣ କରାହେଇନି ଯେ କେହି କିଏ କରିପାରିବ, କିଏ ନ କରିପାରିବ। ଯେଉଁ ଝିଅମାନେ ବାହା ହେଇନାହାନ୍ତି, ସେମାନେ ବି କରିପାରିବେ ତାଙ୍କର ଭାବି ସ୍ୱାମୀଙ୍କ ପାଇଁ। ଏହିପରି ଭାବରେ ସମସ୍ତେ ଚାହିଁଲେ କରିପାରିବେ ଏହି ଉପାସକୁ, ସେମିତି କିଛି ବାରଣ କରାଯାଇ ନାହିଁ। ଆଉ କିଛି କମେଣ୍ଟ ଆସୁଛି କି ଆମର ପିରିୟଡ଼୍ସ ଟାଇମ୍ ଅଛି ତ କ'ଣ କରିବୁ? ଯଦି ଆପଣଙ୍କର ପୁରା ସେଇ ଟାଇମ୍ରେ ହେଇଥିବ, ତ ସେଇ ଟାଇମ୍ରେ ଆପଣ ପୂଜା କରିପାରିବେ ନାହିଁ। ଯଦି 5 ଦିନ 6 ଦିନ ହେଇଯାଇଥିବ ଆଉ ଆପଣଙ୍କର ବନ୍ଦ ହୋଇଯାଇଥିବ ପିରିୟଡ଼୍ସ, ତାହେଲେ ଆପଣ ପୂଜା କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ପୁରା ଚାଲିଥିବ ଯଦି ଉପାସ କରିବେ, କିନ୍ତୁ ବ୍ରତ ରଖିବେ, କିନ୍ତୁ ପୂଜା କରିବେନି। ଆଉ ଆପଣଙ୍କର ଯାହା ବି ଶାଢ଼ୀ ଚୁଡ଼ି ଯାହା ବି କିଣିଥିବେ ପୂଜା କରିବା ଲାଗି, ତାକୁ ଆଉ କାହା ହାତରେ ଦେଇ ପୂଜା କରିପାରିବେ। ଘର ଲୋକଙ୍କ ହୁଅନ୍ତୁ କି ସାହି ପଡ଼ିଶା ହୁଅନ୍ତୁ, କେହି ବି ନେଇ ମନ୍ଦିରରେ ଛୁଏଁଇ ପାରିବେ, ନହେଲେ ଘରେ ଆପଣ ପୂଜା କରେଇ ପାରିବେ କାହାରି ହାତରେ ବି। ଆଉ ଯଦି ଉପାସ ଆପଣ ପୂର୍ବରୁ ହିଁ କରି ଆସିଛନ୍ତି, ଉପାସ ବନ୍ଦ ହେବ ନାହିଁ। ଉପାସ କରିବେ, ହେଲେ ଆପଣ ମନ୍ଦିର ଯାଇପାରିବେନି କି ଘରେ ମଧ୍ୟ ନିଜେ ପୂଜା କରିପାରିବେ ନାହିଁ। ଏହିପରି ଭାବରେ ଆପଣ ପିରିୟଡ଼୍ସରେ ବି ଆପଣଙ୍କ ସାବିତ୍ରୀ ବ୍ରତ ପାଳନ କରିପାରିବେ। ଆଉ ସାବିତ୍ରୀ ବ୍ରତ ଉପରେ ଆଉ କୋଶ୍ଚିନ୍ ଆସୁଥିଲା କି ଯେ ସାବିତ୍ରୀ ବ୍ରତ ପୂର୍ବ ଦିନ ଓ ପରଦିନ ଆମେ ଆମିଷ ଖାଇପାରିବୁ କି ନାହିଁ? କାହିଁକିନା ପୂର୍ବ ଦିନରୁ ଆମିଷ ଖାଇବା ବାରଣ କରାହେଇଛି, ଏଥିପାଇଁ ଯେ ପୂର୍ବ ଦିନ ଆମେ ଖାଇଥିଲେ ଆମର ଗୋଟେ ଅନିଜି ଟାଇପ୍ର ଲାଗିଥାଏ ଓ ଆମେ ତା ପରଦିନ ବ୍ରତ ଉପାସ କରୁଛନ୍ତି, ସେଇ ଯୋଗୁଁ ସେଦିନ ନ ଖାଇବାଟା ଭଲ। ସେଦିନ ସଣ୍ଡେ ପଡ଼ୁଛି, ପ୍ରାୟ ସମସ୍ତେ ସଣ୍ଡେ ଦିନ ଖାଇଥାନ୍ତି, ତ ସେଥିପାଇଁ କାରଣ ସେ ଆମେ ଗୋଟେ ଧାର୍ମିକ କାମ ପୂଜା କରିବାକୁ ଯାଉଛନ୍ତି, ତା ପୂର୍ବରୁ ଯଦି ଆମେ ନ ଖାଇଲେ ବହୁତ ହି ଭଲ ହୋଇଥାଏ। ତ ସେଥିପାଇଁ ଆଉ ତା ପରଦିନ ଏମିତିରେ ମଙ୍ଗଳବାର ପଡ଼ୁଛି। ମଙ୍ଗଳବାର ତ ବହୁତ ଲୋକ ଆମିଷ ଖାଇନଥାନ୍ତି, ବହୁତ କମ୍ ଲୋକ ଖାଆନ୍ତି, କିନ୍ତୁ ବହୁତ ଲୋକ ଆମିଷ ଆଜିକାଲି ଆଉ ଖାଉନାହାନ୍ତି ମଙ୍ଗଳବାରରେ। ଆପଣ ଯଦି ଖାଉଛନ୍ତି, ତଥାପି ତା ସେ ପରଦିନ ପାରଣ କରାଯାଇଥାଏ ଉପାସ ବ୍ରତ ପରଦିନ, କାହିଁକିନା ଠାକୁରଙ୍କୁ ଉଠାଯିବ। ଠାକୁର ଯଦି ଘରେ ବସେଇଥିବେ ତାଙ୍କୁ ଉଠାଯିବ, ତାଙ୍କର ସବୁ ଜିନିଷକୁ ମାନେ ରଖାଯିବ, କାହିଁକିନା ମଙ୍ଗଳବାର ଥିବାରୁ ସେଦିନ ବି ଆପଣ ଜିନିଷ ପାଣିରେ ବୁଡ଼େଇ ପାରିବେ ନାହିଁ। ଆପଣ ଯାହା ବି ଠାକୁରଙ୍କ ଜିନିଷ ଥିବ, ତା ପରଦିନ ବୁଧବାର ଦିନ ନେଇ ବୁଡ଼େଇବେ, କିନ୍ତୁ ମଙ୍ଗଳବାର ଦିନ ବୁଡ଼େଇବେ ନାହିଁ। ଏହିପରି ଭାବରେ ପୂଜା କାମ ସବୁ ଥିବାରୁ ଆପଣ ଯଦି ଆମିଷ ନ ଖାଇବେ ତାହେଲେ ବହୁତ ହି ଭଲ ହୋଇଥାଏ। ତା ପରେ ଯାଇ ଆପଣ ସବୁ ପୂଜା କାମ ଗୁଡ଼ାକ କରିବାକୁ ଆପଣଙ୍କୁ ସୁବିଧା ହେବ। ଏହିପରି ଭାବରେ ଆପଣଙ୍କର ଏଇ 3 ଦିନ ପ୍ରାୟ ବାରଣ କରାଯାଏ, ପୂର୍ବଦିନ ଓ ପରଦିନ। ତ ଆପଣଙ୍କ ଇଚ୍ଛା, ଆପଣ ଯାହା ସୁବିଧା ଭାବୁଛନ୍ତି କରିବେ, କିନ୍ତୁ ଏହିପରି ଭାବରେ କରିବାଟା ହିଁ ଠିକ୍ ହୋଇଥାଏ। ଜଣେ ଭଉଣୀ ପଚାରିଛନ୍ତି କି ତାଙ୍କ ହଜବେଣ୍ଡ ବାହାରେ ଫୌଜିରେ ଚାକିରି କରିଛନ୍ତି, ସିଏ ଫାର୍ଷ୍ଟ ଟାଇମ୍ ପୂଜା କରିବେ ତ କରିବା କି ନାହିଁ? ତ ଏ ପୂଜା ତ ସମସ୍ତେ ଫାର୍ଷ୍ଟ ଟାଇମ୍ କଲେ ପ୍ରାୟ ସ୍ୱାମୀଙ୍କ ସହିତ ହିଁ କରିଥାନ୍ତି, କିନ୍ତୁ ଯଦି ଆପଣଙ୍କ ସ୍ୱାମୀ ଆସିପାରୁନାହାନ୍ତି, ତାହେଲେ ଆପଣ ଘରେ ମଧ୍ୟ ପଚାରି ବୁଝି କରିପାରିବେ। ମୁଁ ଯେତିକି ଜାଣିଛି ଯେ ସ୍ୱାମୀ ନଥିଲେ ମଧ୍ୟ ବି ଆପଣ ତାଙ୍କ ଶୁଭକାମନା ଓ ତାଙ୍କର ସବୁ ଭଲ ପାଇଁ ଆପଣ ଏଇ ପୂଜାଟି କରୁଛନ୍ତି, କରିପାରିବେ। ମୋ ଭାଇ ବି ଆର୍ମିରେ ଅଛି, ହେଲେ ମୋ ଭାଉଜ ଯେଉଁ ଫାର୍ଷ୍ଟ ଟାଇମ୍ ପୂଜା କରିଥିଲେ, ସିଏ ମଧ୍ୟ ଏକାଟିଆ କରିଥିଲେ, ଭାଇ ଘରେ ନଥିଲା। ତଥାପି ଆପଣ ଥରେ ଘରେ ଆପଣଙ୍କର ଗୁରୁଜନମାନଙ୍କୁ ପଚାରି ବୁଝି କରିବେ। ମୁଁ ଜାଣିବାରେ କରିବାରେ କିଛି ଅସୁବିଧା ନାହିଁ। ସାବିତ୍ରୀ ବ୍ରତରେ ଯେଉଁ ଆମେ ବ୍ରତ ବାନ୍ଧିଥାନ୍ତି, ସେଇ ବ୍ରତଟି କେଉଁ ରଙ୍ଗର ହେବା ଦରକାର? ଧଳା ରଙ୍ଗର କି ଲାଲ ରଙ୍ଗର? ସେମିତି କିଛି ନାହିଁ। ଆପଣ ଧଳା ରଙ୍ଗର ବ୍ରତକୁ ନେଇକି ହଳଦିଆ ରଙ୍ଗ ହଳଦୀରେ ଗୁଡ଼େଇକି ତାକୁ ହଳଦିଆ ରଙ୍ଗ କରିକି ପିନ୍ଧିପାରିବେ, ନହେଲେ ହଳଦୀ ରଙ୍ଗର ବ୍ରତ ବି ପିନ୍ଧିପାରିବେ, ନହେଲେ ଲାଲ ରଙ୍ଗର ବ୍ରତ ମେନ୍ କରି ପୂଜା କରାଯାଏ। ଯଦି ଲାଲ ରଙ୍ଗର ବ୍ରତ ନ ମିଳୁଛି, ତାହେଲେ ଧଳା ରଙ୍ଗର ବ୍ରତକୁ ହଳଦୀ ପାଣିରେ ବୁଡ଼େଇକି ହଳଦିଆ ରଙ୍ଗ କରିକି ଆପଣ ପିନ୍ଧିପାରିବେ। ଏହି ପୂଜାରେ ଧଳା, ହଳଦିଆ ଏହିସବୁ ରଙ୍ଗର ବ୍ରତ ପୂଜା କରାଯାଇଥାଏ। ଆଉ ବ୍ରତରେ 7ଟି ଗଣ୍ଠି ପକାଯାଏ। 7ଟି ଗଣ୍ଠି ପକାଇବା ସମୟରେ ତା ଦେହରେ ଦୁବ, ବରକୋଳି ପତ୍ର ଓ ଫୁଲ ମଝିରେ ଦେଇ ତାପରେ 7ଟି ଗଣ୍ଠି ପକାଯାଇଥାଏ। ଓ ସେଇ ଗଣ୍ଠି ପକାଇ ସାରିଲା ପରେ ସେଇ ବ୍ରତକୁ ଠାକୁରଙ୍କ ପାଖରେ ରଖାଯାଇଥାଏ, ପୂଜା କରାଯାଇଥାଏ। ତାପରେ ଆପଣ ବହି ପଢ଼ି ସାରିଲା ପରେ ବ୍ରତକୁ ଆଣିକି ଡାହାଣ ହାତରେ ପିନ୍ଧିବେ। ଆଉ ସେଇ ଡାହାଣ ହାତରେ ପିନ୍ଧିବା ପରେ ଆପଣ ଘରର ଗୁରୁଜନମାନଙ୍କୁ, ଆପଣଙ୍କ ସ୍ୱାମୀଙ୍କୁ ଜୁହାର ହେବେ ଓ ସେହି ବ୍ରତକୁ ପିନ୍ଧିକି ସେ ଦିନସାରା ରହିବେ। ଯଦି ଆପଣ ଦିନସାରା ନ ରହିପାରୁଛନ୍ତି, ତାହେଲେ କମ୍ ସେ କମ୍ ରାତି ଯାଏଁ ତ ପିନ୍ଧିବେ। ତାପରେ ରାତିରେ ଯଦି ଖୋଲିଦେବେ ଖୋଲିଦେବେ, ନହେଲେ ପିନ୍ଧିକି ରହିବେ, ତା ପରଦିନ ଖୋଲିବେ ବ୍ରତକୁ। କାହିଁକିନା ପୂଜା ଦିନ ସେଇଦିନ ପିନ୍ଧିଛନ୍ତି, ସେଦିନ ନ ଖୋଲିବାଟା ଭଲ। ଯଦି ଆପଣଙ୍କର କିଛି ବି ଅସୁବିଧା ଲାଗୁଛି, ତାହେଲେ ତା ପରଦିନ ଖୋଲି ରଖିଦେବେ ଓ ତାକୁ ମଧ୍ୟ ପାଣିରେ ଭସାଯିବ। ମୁଁ ଗୋଟେ ଆଗରୁ ପୂଜା ଭିଡ଼ିଓ ଛାଡ଼ିଥିଲି, ସେଥିରେ ମୁଁ ଦେଖେଇଥିଲି ଯେ କିପରି ଭାବରେ ଆମେ ମାଆଙ୍କୁ ସଜେଇବା, ଲକ୍ଷ୍ମୀ ନାରାୟଣଙ୍କ ମୂର୍ତ୍ତିକି ସଜେଇବା। ଏଇଟା ହିଁ ମୁଁ ଏବେ ଯେଉଁ ଦେଖାଉଛି। ଆଗରୁ ମୁଁ ପୁରା ପୂଜା ଭିଡ଼ିଓ ଛାଡ଼ିଛି, ଆପଣମାନେ ଯଦି ଦେଖିନାହାନ୍ତି ତାହେଲେ ଦେଖିନେବେ। ଏହିପରି ଭାବରେ ଆପଣ ଆପଣଙ୍କ ଘରେ ଯେଉଁ ମୂର୍ତ୍ତି ଅଛି ନହେଲେ ଫଟୋ ଅଛି ମଧ୍ୟ ଆପଣ ସଜେଇ ପାରିବେ। କାହିଁକିନା ପୂଜା ପର୍ବରେ ଆମେ ଯଦି ଠାକୁରଙ୍କୁ ସଜାନ୍ତି, ବହୁତ ହି ବଢ଼ିଆ ଦିଶିଥାନ୍ତି ଠାକୁର। ଆଉ ତାଙ୍କୁ ଯେତେ ଶୃଙ୍ଗାର କରିବା ସେତେ ହିଁ ସୁନ୍ଦର ଲାଗିଥାନ୍ତି। ଆପଣମାନେ ଚାହିଁଲେ ତାଙ୍କୁ ଏହିପରି ଭାବରେ ଶୃଙ୍ଗାର କରି ମଧ୍ୟ ପୂଜା କରିପାରିବେ। ଜଣେ ଭଉଣୀ ମୋତେ ପଚାରିଥିଲେ କି ମୋର ଫଟୋ ଅଛି, ମୁଁ ଫଟୋକୁ ଏହିପରି ଭାବରେ ଲାଙ୍ଗା ମାଳ ପିନ୍ଧେଇକି ପୂଜା କରିପାରିବେ କି? ହଁ, ନିଶ୍ଚୟ ଭାବରେ ଆପଣ ଫଟୋକୁ ବି, ଯଦି ଲକ୍ଷ୍ମୀନାରାୟଣଙ୍କ ଫଟୋ ଅଛି, ତାହେଲେ ସେଥିରେ ମଧ୍ୟ ଆପଣ ଲାଙ୍ଗା ପିନ୍ଧେଇ ଆଉ ଏହିପରି ଭାବରେ ମାଳ ପିନ୍ଧେଇ ଚନ୍ଦନ ସିନ୍ଦୁର ସୁନ୍ଦର ଭାବରେ ଲଗେଇ ଆପଣ ପୂଜା କରିପାରିବେ। ଆମର ପୂଜା ଭକ୍ତିର ସହିତ ଯେପରି ଆମେ ସଜେଇକି କରିପାରିଲେ ସେତେ ହିଁ ଭଲ ଲାଗିଥାଏ ଆଉ ସମସ୍ତ ପୂଜା ବହୁତ ବଢ଼ିଆରେ ହେଇଥାଏ। ତ ଆପଣଙ୍କ ଯେପରି ଭଲ ଲାଗୁଛି, ଯେମିତି ଆପଣ କରିପାରୁଛନ୍ତି, ସେହିପରି ଭାବରେ କରନ୍ତୁ ପୂଜା, ବହୁତ ହି ଭଲ ହୋଇଥାଏ, ମଙ୍ଗଳ ହୋଇଥାଏ। ପୂଜା କରିବା ଦ୍ୱାରା ଘରର ପରିବେଶ ଦେଖିବେ ପୁରା ଗୋଟେ ଅଲଗା ହୋଇଯାଇଥାଏ, ଶାନ୍ତ ଓ ବହୁତ ହି ବଢ଼ିଆ ପରିବେଶ ହୋଇଯାଇଥାଏ। ତେଣୁ ପୂଜା ପର୍ବ ଘରେ ଯଦି ପାଳନ କରାଯାଏ, ବହୁତ ଭଲ ଲାଗିଥାଏ। ପରିଶ୍ରମ ଟିକେ ପଡ଼ିଥାଏ, ସବୁ ଯୋଗାଡ଼ କରିବା, ସବୁ ପୂଜା କରିବା, ତା ସାଙ୍ଗରେ ଘର କାମ କରିବା ଲୋକଙ୍କୁ ଟିକେ କଷ୍ଟ ଲାଗିଥାଏ। କିନ୍ତୁ ଏହାଦ୍ୱାରା ଗୋଟେ ଘରେ ଅଲଗା ଟାଇପ୍ର ଗୋଟେ ଶାନ୍ତି ଆସିଥାଏ ଆଉ ଘର ପରିବେଶ ଗୋଟେ ବଦଳି ଯାଇଥାଏ। ଯଦି ଆପଣ ଘରେ କରୁଛନ୍ତି, ବହୁତ ହି ଭଲ। ଯାହାର ସୁବିଧା ନାହିଁ, ଅସୁବିଧା ଅଛି, କରିପାରୁନାହାନ୍ତି, ତାହେଲେ ମନ୍ଦିରରେ ଯାଇ ମଧ୍ୟ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଘରେ ଯଦି କଲେ ବହୁତ ହି ଭଲ, କାହିଁକିନା ଘରେ ଛୁଆମାନେ ବି ଦେଖୁଛନ୍ତି, ବୟସ୍କ ଲୋକ ଅଛନ୍ତି, ସମସ୍ତେ ଘରେ ପୂଜାରେ ଭାଗ ନେଇପାରିବେ, ସମସ୍ତେ ପୂଜାକୁ ଅନୁଭବ କରିପାରିବେ। ତ ଏଇ ବ୍ରତ ପୂଜା ବିଷୟରେ ଛୁଆମାନେ ବି ଜାଣିପାରିବେ। ବହୁତ ଲୋକ ବାହାରେ ରହୁଛନ୍ତି, ଛୁଆମାନେ ପୂଜା ପର୍ବ ଯଦି ଘରେ ନ କଲେ ଛୁଆମାନେ ପୂଜା ପର୍ବ ବିଷୟରେ କିଛି ଜାଣିପାରିବେ ନାହିଁ। ତେଣୁ ଘରେ ସବୁ ପୂଜା ପର୍ବ କରିବା ଦ୍ୱାରା ଛୁଆମାନେ ଆମ ଓଡ଼ିଆ ସଂସ୍କୃତି, ଓଡ଼ିଆର ପୂଜା ପର୍ବପର୍ବାଣୀ ସବୁ ଜାଣିପାରିବେ ଓ ସେମାନେ ମଧ୍ୟ ସେହାକୁ ପାଳନ କରିବାକୁ ଇଚ୍ଛା କରିବେ। ତେଣୁ ସମସ୍ତେ ଘରେ ଘରେ ଏହି ପୂଜା ପର୍ବକୁ ପାଳନ କରିବା ଉଚିତ। ମୁଁ ଆଜି ଏଇ ଭିଡ଼ିଓଟି ଆପଣମାନଙ୍କ ଲାଗି ବନେଇଲି, କିପରି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଲା, ଲାଇକ୍ କରିବାକୁ ଭୁଲିବେନି ଆଉ ଆପଣଙ୍କ ସାଙ୍ଗସାଥି ଓ ବନ୍ଧୁବାନ୍ଧବଙ୍କ ସହିତ ସେୟାର କରିବାକୁ ମଧ୍ୟ ଭୁଲିବେ ନାହିଁ। ମୁଁ ରହୁଛି, ନମସ୍କାର, ଜୟ ମା ସାବିତ୍ରୀ।